ସଭିଙ୍କ ହୃଦୟରେ ବଜେଇବାକୁ ବାଜା, ଏଥର ଫେରିଲେ ଓଲିଉଡର ରାଜା। କ'ଣ ସ୍ୱାଗତ କରିବେନି ଆପଣ? ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମୁଭି ପ୍ରେମ କୁମାର ସୁଟିଂ ଚାଲିଥିଲା ବେଳେ ଏକ ଦୁର୍ଘଟଣାରେ ଅନୁଭବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ସେଥିପାଇଁ ମୁଭିକୁ ତୁରନ୍ତ ବନ୍ଦ କରାଯାଇଥିଲା। ଖୁସିର ଖବର ଏଇଟା କି ଅନୁଭବ ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ଘଣ୍ଟା ଘଣ୍ଟା ଏବେ ସେ ତାଙ୍କ ଭଲ ଫିଟନେସ୍ ପାଇଁ ସମୟ କଟାଉଛନ୍ତି ଜିମ୍ରେ। ଏବଂ ସେପଟେ ତରଙ୍ଗ ମ୍ୟୁଜିକ୍ ପ୍ରଡକ୍ସନ ତରଫରୁ ମୁଭିର ସୁଟିଂ ପାଇଁ ବ୍ୟବସ୍ଥା କରାଗଲାଣି। ଖବର ମିଳୁଛି କି ଆସନ୍ତା ଜୁଲାଇ 9 ତାରିଖରେ ସୁଟିଂ ଆରମ୍ଭ ହେବ ବୋଲି। ଏବେ ଅନୁଭବ ଫ୍ରେଶ୍ ଆଣ୍ଡ ହେଲ୍ଦି ଡାଏଟ୍ ଖାଉଛନ୍ତି। ସ୍ୱାସ୍ଥ୍ୟରେ ତାଙ୍କର ପୁରା ପରିବର୍ତ୍ତନ ହୋଇଗଲାଣି। ଆସନ୍ତୁ ଆମେ ନଜର ପକାଇବା ଅନୁଭବଙ୍କ କିଛି କ୍ଲିପ୍ ଉପରେ। ଆମ ସିନେ କ୍ରିଟିକ୍ସ ଟିମ୍ ଅନୁଭବକୁ ଦେଉଛି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଆମେ ଭଗବାନଙ୍କ ପାଖରେ ଏତିକି କାମନା କରୁଛୁ କି ତାଙ୍କର ଏହି ମୁଭିଟି ହିଟ୍ ହେଉ ଏବଂ ଆଗକୁ ଆହୁରି ଅଧିକା ଭଲ ମୁଭି କରି ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇ ଆସୁଥାନ୍ତୁ। ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇଥାନ୍ତୁ। ଆମେ ଆଗକୁ ଦେଖେଇବୁ ଅନୁଭବଙ୍କ ପ୍ରେମ କୁମାର ମୁଭିର ସୁଟିଂ ସେଟ୍, ଗୀତ ଏବଂ ଆହୁରି ମଜାମସ୍ତି ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।